ଇସ୍ରୋର ମୁଖ୍ୟାଳୟରେ ଚନ୍ଦ୍ରଯାନ 2ର ଲାଇଭ୍ ଯାତ୍ରା ଦେଖୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୈଜ୍ଞାନିକଙ୍କର ମନୋବଳକୁ ବଢ଼ାଇଛନ୍ତି। କହିଛନ୍ତି, ବିଜ୍ଞାନରେ ନଥାଏ ବିଫଳତା, ବିଜ୍ଞାନରେ କେବଳ ପରୀକ୍ଷଣ ଏବଂ ପ୍ରୟାସ ହିଁ ଥାଏ ଏବଂ ବାରମ୍ବାର ବିଫଳତା ପରେ ସଫଳତା ଆସିଥାଏ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେପଟେ ଇସ୍ରୋ ବୈଜ୍ଞାନିକଙ୍କ ଉଦ୍ୟମକୁ ପ୍ରଶଂସା କରିବା ସହିତ ସମର୍ଥନରେ ବାହାରିଛି ସାରା ଦେଶ।
ଇସ୍ରୋ ମୁଖ୍ୟ କାର୍ଯ୍ୟାଳୟରେ ଏପରି ଭାବବିହ୍ୱଳ ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ବେଶ୍ ହୃଦୟସ୍ପର୍ଶୀ ହୋଇଛି। ଇସ୍ରୋ ଅଧ୍ୟକ୍ଷ କେ ଶିବନଙ୍କୁ କୁଣ୍ଢାଇ ଧରି ସାନ୍ତ୍ୱନା ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋଟି କୋଟି ଭାରତୀୟଙ୍କ ସ୍ୱପ୍ନକୁ ନେଇ ଯାଉଥିବା ଚନ୍ଦ୍ରଯାନ 2 ଶେଷ ମୁହୂର୍ତ୍ତରେ ବାଟବଣା ହେବା ପରେ ଭାଙ୍ଗି ପଡ଼ିଛି ଇସ୍ରୋ ମୁଖ୍ୟଙ୍କ ମନୋବଳ। ବର୍ଷ ବର୍ଷର ତପସ୍ୟା, ରାତି ରାତି ଉଜାଗର ରହି ଯେଉଁ ମିଶନ ପାଇଁ ବୈଜ୍ଞାନିକମାନେ ମନପ୍ରାଣ ଢାଳି ଦେଇଥିଲେ, ତାର ବିଫଳତାକୁ ଗ୍ରହଣ କରିପାରି ନାହାନ୍ତି କେ ଶିବନ। ମୋଦିଙ୍କୁ ସାମ୍ନାରେ ଦେଖି ଆଖିର ଲୁହ ଓ ମନର କୋହକୁ ସମ୍ଭାଳି ପାରିନଥିବା ବେଳେ ଶିବନଙ୍କ ପିଠି ଥାପୁଡ଼ାଇଛନ୍ତି ପ୍ରଧାନମନ୍ତ୍ରୀ। ଉଦ୍ବୋଧନ ଦେଇ ମୋଦି କହିଛନ୍ତି, ବିଜ୍ଞାନରେ ବିଫଳତା ନଥାଏ, ବିଜ୍ଞାନରେ କେବଳ ପରୀକ୍ଷଣ ଓ ପ୍ରୟାସ ଥାଏ।
मैं मानता हूं, ज्ञान का अगर सबसे बड़ा शिक्षक कोई है तो विज्ञान है। विज्ञान में विफलता होती ही नहीं है, केवल प्रयोग और प्रयास होते हैं।
ବୈଜ୍ଞାନିକ ଓ ଦେଶବାସୀଙ୍କୁ ଆଶ୍ୱାସନା ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ମିଶନର ସବୁଠାରୁ ବଡ଼ ଅଂଶ ଅର୍ବିଟର ବର୍ତ୍ତମାନ ବି ଚନ୍ଦ୍ରକୁ ପ୍ରଦକ୍ଷିଣ କରୁଛି। ଇସ୍ରୋ ବୈଜ୍ଞାନିକମାନେ ଚନ୍ଦ୍ରର ଏଭଳି ସ୍ଥାନକୁ ଯିବା ପାଇଁ ପ୍ରୟାସ କରିଥିଲେ, ଯେଉଁ ସ୍ଥାନକୁ ଆଜି ଯାଏଁ କୌଣସି ଦେଶ ଯାଇନାହାନ୍ତି ବୋଲି ମୋଦି କହିଛନ୍ତି।
साथियों, चंद्रयान के सफर का आखिरी पड़ाव भले ही आशा के अनुकूल ना रहा हो, लेकिन हमें ये भी याद रखना होगा कि चंद्रयान की यात्रा शानदार रही है, जानदार रही है। इस पूरे मिशन के दौरान
ଏଥିସହ ବୈଜ୍ଞାନିକଙ୍କ ଉତ୍ସାହ ବଢ଼ାଇ କହିଛନ୍ତି ଯେ ପୁରା ଦେଶ ସେମାନଙ୍କ ସହ ଛିଡ଼ା ହୋଇଛି।
लेकिन मुझे और पूरे देश को अपने वैज्ञानिकों, इंजीनियरों, आप सभी के प्रयासों पर गर्व है। मैंने आपसे रात में भी कहा था और अभी फिर कह रहा हूं, मैं आपके साथ हूं। देश भी आपके साथ है।
ଚନ୍ଦ୍ରଯାନ 2ର ଅବତରଣ ଦେଖିବାକୁ ଶୁକ୍ରବାର ରାତିରେ ବେଙ୍ଗାଲୁରୁ ସ୍ଥିତ ଇସ୍ରୋ ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ଛାତ୍ରଛାତ୍ରୀ ଓ ଇସ୍ରୋ ବୈଜ୍ଞାନିକଙ୍କ ଗହଣରେ ଲାଇଭ୍ ଚିତ୍ର ଦେଖୁଥିଲେ। ତେବେ ରାତି ପ୍ରାୟ 2ଟା ପରେ ଲ୍ୟାଣ୍ଡର ବିକ୍ରମ ସହିତ କଣ୍ଟ୍ରୋଲ ରୁମ୍ର ସମ୍ପର୍କ ବିଚ୍ଛିନ୍ନ ହେବା ପରେ ଇସ୍ରୋର ବୈଜ୍ଞାନିକମାନଙ୍କୁ ସାନ୍ତ୍ୱନା ଦେଇଥିଲେ ନରେନ୍ଦ୍ର ମୋଦି। ଶନିବାର ସକାଳେ ପୁଣି ଇସ୍ରୋ କାର୍ଯ୍ୟାଳୟରେ ପହଞ୍ଚି ପ୍ରଧାନମନ୍ତ୍ରୀ କହିଛନ୍ତି, ଏପରି ସ୍ଥିତି ଯୋଗୁଁ ମନୋବଳ ଦୁର୍ବଳ ହୋଇନାହିଁ, ବରଂ ମଜବୁତ ହୋଇଛି। Bureau report, Kanak news.